ବଲିଉଡରେ ଜଣାଶୁଣା ଅଭିନେତ୍ରୀ ତବୁ ନିକଟରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଦୃଶ୍ୟମ 2 ପାଇଁ ଲାଇମଲାଇଟ୍ରେ ରହିଥିଲେ। ତବୁ କେବଳ ତାଙ୍କର ଉତ୍କୃଷ୍ଟ ଅଭିନୟ ହେତୁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନ ହେତୁ ମଧ୍ୟ ଆଲୋଚନାରେ ଥାନ୍ତି। ତବୁଙ୍କ ବିଷୟରେ ଗୋଟିଏ ପ୍ରଶ୍ନ, ଯାହା ତାଙ୍କ ପ୍ରଶଂସକଙ୍କ ମନରେ ପ୍ରାୟତଃ ଆସେ, ଏପର୍ଯ୍ୟନ୍ତ ସେ କାହିଁକି ଅବିବାହିତ ଅଛନ୍ତି? ଅଭିନେତ୍ରୀ ନିଜେ ଏକ ସାକ୍ଷାତକାରରେ ଏହା ପଛର କାରଣ କହିଥିଲେ। ତବୁଙ୍କ ନ ବାହା ହେବା ପଛର କାରଣ ହେଉଛି ଅଜୟ ଦେବଗନ ଏବଂ ତାଙ୍କ ସମ୍ପର୍କୀୟ ସମୀର ଆର୍ଜ। ହଁ, ଅଭିନେତ୍ରୀ କହିଛନ୍ତି ସେ ଅଜୟ ଦେବଗନଙ୍କୁ 25ରୁ 26 ବର୍ଷ ଧରି ଜାଣନ୍ତି। ତବୁ କହିଛନ୍ତି ଯେ ଅଜୟ ଏବଂ ସମୀର ପରସ୍ପର ବହୁତ ଭଲ ବନ୍ଧୁ ଥିଲେ ଏବଂ ଯେତେବେଳେ ସେମାନେ ଛୋଟ ଥିଲେ, ଅଜୟ ଏବଂ ସମୀର ସେମାନଙ୍କ ଉପରେ ନଜର ରଖିଥିଲେ। ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, କିନ୍ତୁ ଯେତେବେଳେ ଅଭିନେତ୍ରୀ କୌଣସି ଏକ ପୁଅ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତି, ଅଜୟ ଦେବଗନ ଏବଂ ତାଙ୍କ କଜନ ମାରପିଟ କରନ୍ତି। ସେ ଆଜି ପର୍ଯ୍ୟନ୍ତ ଅବିବାହିତ ହେବାର ଏହା ଏକ ମୁଖ୍ୟ କାରଣ। ବ୍ୟୁରୋ ରିପୋର୍ଟ, ମୋ ଖବର।